ଅଦିନିଆ ବର୍ଷା ଆଶଙ୍କା, ଚିନ୍ତାରେ ଚାଷୀ। ନମସ୍କାର ପ୍ରିୟ ବନ୍ଧୁମାନେ, କେଉଁଝର ଟାଇମ୍ସରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ଆସନ୍ତା 16 ଓ 17 ତାରିଖରେ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଏହାକୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରାଯାଇନଥିଲେ ମଧ୍ୟ ବର୍ଷାର ଆଶଙ୍କା ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଚଳିତ ବର୍ଷ ଅନୁକୂଳ ପାଣିପାଗ କାରଣରୁ କେନ୍ଦୁଝର ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ଧାନ ଫସଲ ଭଲ ହୋଇଥିବା ଜଣାପଡ଼ିଛି। କାର୍ତ୍ତିକ ଓ ମାର୍ଗଶିର ମାସ ଧାନ ଅମଳର ସମୟ ହୋଇଥାଏ। ତେଣୁ ଚାଷୀ ଭାଇମାନେ ବର୍ତ୍ତମାନ ଧାନ ଅମଳରେ ବ୍ୟସ୍ତ। ତେଣୁ ଏପରି ସମୟରେ ଯଦି ଅଦିନିଆ ବର୍ଷା ହୁଏ, ପାଚିଲା ଧାନ ସବୁ ନଷ୍ଟ ହେବାର ସମ୍ଭାବନା ରହିଛି। ତେବେ ପ୍ରାକୃତିକ ବିପର୍ଯ୍ୟୟକୁ ଏଡ଼ାଇବା ସମ୍ଭବ ନୁହେଁ। ତେବେ ସେଥିପ୍ରତି ସଚେତନ ରହିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।